ବିଜେଡିର 29ତମ ପ୍ରତିଷ୍ଠା ଦିବସ ଉପରେ ସମସ୍ତଙ୍କ ନଜର ଥିଲା, କାରଣ ବିଜେଡି ଏବେ ଏକ ଭିନ୍ନ ପରିସ୍ଥିତି ଦେଇ ଗତି କରୁଛି। ନିଜ ଦଳର ନେତା ବି କହୁଥିଲେ ନବୀନ ତାଙ୍କ ଉତ୍ତରାଧିକାରୀ ବି ଘୋଷଣା କରିପାରନ୍ତି। ଏସବୁ ଭିତରେ ନବୀନ ନିଜ ଅଭିଭାଷଣ ରଖି ପରୋକ୍ଷରେ କହିଛନ୍ତି ବିଜେଡିକୁ ଭାଙ୍ଗିବା ପାଇଁ ଟାର୍ଗେଟ କରାଯାଉଛି। ସେ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି ବିଜେଡି ଆହୁରି 100 ବର୍ଷ ବଞ୍ଚିବ। ସରକାରକୁ ଟାର୍ଗେଟ କରି କହିଛନ୍ତି ଏବେ ରାଜ୍ୟରେ ସରକାର ଥିବା ଭଳି ଜଣାପଡ଼ୁନାହିଁ। ବିଜେଡିର 24 ବର୍ଷର ଶାସନକୁ ସୁବର୍ଣ୍ଣ ଯୁଗ ଭାବରେ ବର୍ଣ୍ଣନା କରିଛନ୍ତି ନବୀନ ଏବଂ କହିଛନ୍ତି ଏହି ସମୟରେ ଦାରିଦ୍ର୍ୟ, କ୍ଷୁଧା ଏବଂ ପ୍ରାକୃତିକ ବିପତ୍ତି ସହିତ ଲଢ଼େଇ କରିଛୁ ଏବଂ ସଫଳ ହୋଇଛୁ। ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇ କହିଛନ୍ତି ସୋସିଆଲ ମିଡିଆରେ ଦଳର ଅପପ୍ରଚାରର ମୁକାବିଲା କରନ୍ତୁ।
Strong leader, clean character Naveen Patnaik ସ୍ୱାଗତ। ଆରେ ଓଡ଼ିଶାର କୋହିନୂର ନବୀନ ବାବୁ।
କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ? ଦଳରେ କୌଣସି ବଡ଼ ପରିବର୍ତ୍ତନ ହୋଇପାରେ କି? ବିଜେଡିର ଭବିଷ୍ୟତ କ'ଣ ହେବ? ଏମିତି ଅନେକ ପ୍ରଶ୍ନ ଭିତରେ ଦଳର ପ୍ରତିଷ୍ଠା ଦିବସରେ ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ଦଳୀୟ କାର୍ଯ୍ୟାଳୟରେ।
ସମସ୍ତଙ୍କୁ ଅନୁରୋଧ କରୁଛି, ଷ୍ଟେଜ ଟିକେ କ୍ଲିୟର କରନ୍ତୁ। ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତ।
ସମସ୍ତଙ୍କ ଅପେକ୍ଷା ଥିଲା ନବୀନ ବାବୁ କିଛି ଘୋଷଣା କରିପାରନ୍ତି କି, କିମ୍ବା ଦଳ ଭିତରେ ଚାଲିଥିବା ପିକନିକ୍ ପଲିଟିକ୍ସ ଏବଂ ନେତାଙ୍କ ପ୍ରଶ୍ନର ଉତ୍ତର ଦେଇପାରନ୍ତି କି? ଆଉ ଏହି ରାଜନୈତିକ ଚର୍ଚ୍ଚା ଭିତରେ ଦଳ ଭାଙ୍ଗିବା ନେଇ ବାହାରୁ ଉଦ୍ୟମ ହେଉଥିବା କଥା ଉଠାଇଥିଲେ ନବୀନ।
ଆରେ ନବୀନ ବାବୁ ଲଙ୍ଗ ଲିଭ୍।
ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। I want to make it clear that Biju Janata Dal is not about one or two leaders. It is a people's movement. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ।
ନିଜ ଭାଷଣରେ ଶାସକ ଦଳ ବିଜେପିକୁ ଟାର୍ଗେଟ କରିଥିଲେ ନବୀନ। ଇସାରା କରି କହୁଥିଲେ ଯେ ବିଜେପି ବିଜେଡିକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛି। ଗତ କିଛି ମାସ ହେଲା ବିଭିନ୍ନ ସ୍ଥାନରେ ବିଜେଡି ନେତା ଓ କର୍ମୀମାନେ ବିଜେପିରେ ମିଶୁଛନ୍ତି। ଏହାଛଡ଼ା ବିଜେଡିର ନେତାମାନେ ଅଲଗା ବସି ବଡ଼ ଧରଣର ମିଟିଂ ବି କରୁଛନ୍ତି। ଏସବୁ ପରିପ୍ରେକ୍ଷୀରେ ନବୀନ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିଛନ୍ତି ଯେ ବିଜେଡି ଆହୁରି 100 ବର୍ଷ ରହିବ।
ବିଜେଡି, ବିଜେଡି, ନବୀନ ପଟ୍ଟନାୟକ।
ନବୀନ ବାବୁଙ୍କ ନେତୃତ୍ୱରେ ବୃହତ୍ତମ ଦଳ ହିସାବରେ ରହିଛି ଏବଂ ଆଗକୁ ମଧ୍ୟ ରହିବ, କାରଣ ଜନଗଣଙ୍କର ବଳ ହେଉଛି ବିଜୁ ଜନତା ଦଳ। ଲୋକଙ୍କ ସାଙ୍ଗରେ ଆମେ ଅଛୁ, ଏ ଲୋକଙ୍କର ଦଳ, ତେଣୁ ତାକୁ ନେଇକରି ଆମେ ଆଗକୁ ଯିବୁ। ତେଣୁ ଏ ଗୁଜବ ସବୁ ନିରର୍ଥକ, ଭିତ୍ତିହୀନ।
ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ଥିଲେ, ଅଛନ୍ତି ଏବଂ ରହିବେ ଏବଂ ଆମ ଦୁଆର ଖୋଲା। ଯଦି କେହି ଆମ ଦଳରେ ଆସିକି ଯୋଗ ଦେଇକି ଦଳ ପାଇଁ କାମ କରିବେ ଏବଂ ବିଜୁ ଜନତା ଦଳରେ ରହିକି ଓଡ଼ିଶାବାସୀଙ୍କ ପାଇଁ କାମ କରିବେ, ଆମେ ତାକୁ ସ୍ୱାଗତ କରିବୁ।
1997ରେ ଜନ୍ମ ନେଇଥିବା ବିଜେଡି 29 ବର୍ଷରେ ପଦାର୍ପଣ କରିଛି। 24 ବର୍ଷର ଶାସନ କ୍ଷମତା ପରେ ରେକର୍ଡ ସୃଷ୍ଟି କରିବାକୁ ଯାଉଥିବା ବେଳେ 2024ରେ ଦଳର ବଡ଼ ପରାଜୟ ହେଲା। ଆଉ ତା ପରଠାରୁ ବିଭିନ୍ନ ସମୟରେ ଦଳ ଭିତରେ ଅସନ୍ତୋଷର ନିଆଁ ଦେଖିବାକୁ ମିଳିଲା।
ନବୀନ ବାବୁଙ୍କ ସାଙ୍ଗରେ ରହିବା। ଦି ମୁଣ୍ଡିଆ ଦି ପଟେ ଚାଲାକି ଦେଖିଲେ ଚଳିବ ନାହିଁ। ଆମେ ବିଜୁ ବାବୁଙ୍କ ଫର୍ମୁଲା ପ୍ରୟୋଗ କରିବୁ। ଆମେ ଡରିବା ନାହିଁ, କାହାର ଚାପଲୁସିଗିରି କରିବା ନାହିଁ, କାହା ଅଣ୍ଡରରେ ରହିବା ନାହିଁ। ନବୀନ ପଟ୍ଟନାୟକର ଅଣ୍ଡରରେ ଆମେ ସମସ୍ତେ ରହିବା। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ କାମ କରିବା। ବିଜୁ ବାବୁଙ୍କ ଟେକ ରଖିବା।
ମୁନା ଖାଁଙ୍କର ଏଭଳି ବୟାନ ଦଳୀୟ ବ୍ୟାପାର ଆଡ଼କୁ ଇସାରା କରୁଛି। ଏସବୁ ଭିତରେ ସୁପ୍ରିମୋ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ଘୋଷଣା ପ୍ରସଙ୍ଗରେ ନୀରବ ରହିବାକୁ ଉଚିତ ମଣିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।